ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗକୁ ଗତ 5 ବର୍ଷ ଭିତରେ 42,382 କୋଟି ଟଙ୍କାର ବଜେଟ୍ ଅନୁମୋଦନ ଦିଆଯାଇଛି। ଏହା ସତ୍ତ୍ୱେ ଏହି ବିଭାଗର ସୁଫଳ ଲୋକ କିମ୍ବା ଚାଷୀଙ୍କ ନିକଟରେ ପହଞ୍ଚୁନାହିଁ। ଏହି ବିଭାଗ ସମ୍ପର୍କରେ ବର୍ତ୍ତମାନ ସରକାରଙ୍କର ଭିଜିଲାନ୍ସ ବିଭାଗ ତତ୍ପର ହୋଇଉଠିଛି ଏବଂ ଗତ 9 ମାସ ମଧ୍ୟରେ ବିଭାଗର ଅନେକ ଯନ୍ତ୍ରୀଙ୍କ ଉପରେ ଚଢ଼ାଉ ହୋଇସାରିଲାଣି। ସଦ୍ୟତମ ଭିଜିଲାନ୍ସ ଚଢ଼ାଉଟି ହେଉଛି ବାଲେଶ୍ୱର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଜଣେ ଯନ୍ତ୍ରୀଙ୍କ ଘରେ। ଭିଜିଲାନ୍ସ ବିଭାଗ ପକ୍ଷରୁ ପାଖାପାଖି 15 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏହି ଅଧିକାରୀଙ୍କଠାରୁ ବା ଏହି ଯନ୍ତ୍ରୀଙ୍କଠାରୁ ଜବତ ହେଲାଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅତିମାତ୍ରାରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେଥିପାଇଁ ବିଭାଗର ବିଭିନ୍ନ ଯୋଜନାର ସୁଫଳ ଲୋକଙ୍କ ନିକଟରେ ଆଦୌ ପହଞ୍ଚି ପାରୁନାହିଁ। ଏଇଠି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ବିଭାଗରେ କେବଳ ବିଭାଗୀୟ ଅଧିକାରୀ ତଥା ଯନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି କି ଆଉ କୌଣସି ପ୍ରକାର ରାଜନୈତିକ କିମ୍ବା ପ୍ରଶାସନିକ ବ୍ୟକ୍ତି ମଧ୍ୟ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି? ଏ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କଥା, କାରଣ ଗତ 5ଟି ଆର୍ଥିକ ବର୍ଷରେ ବିପୁଳ ପରିମାଣର ବଜେଟ୍ ଅନୁଦାନ ଦିଆଯାଇଥିବା ବେଳେ ଏବେ ମାତ୍ର 9 ମାସ ହେଲା ଭିଜିଲାନ୍ସ ବିଭାଗ ଚଢ଼ାଉ ଆରମ୍ଭ କରିଛି। ପୁଣି ଏଇଠି ପ୍ରଶ୍ନ ଉଠୁଛି ଯେ ଭିଜିଲାନ୍ସ ଚଢ଼ାଉ କେବଳ ସରକାରୀ ଚାକିରିଆମାନେ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବା ପାଇଁ ନା ପ୍ରକୃତ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ? ଯଦି ଲୋକମାନଙ୍କ ନିକଟରେ ଯୋଜନାର ସୁଫଳ ପହଞ୍ଚାଇବା ଏହି ଚଢ଼ାଉର ଉଦ୍ଦେଶ୍ୟ ହୁଏ, ତେବେ ଗତ 5 ବର୍ଷ ପୂର୍ବରୁ ଏଭଳି ଚଢ଼ାଉ ହେବାର ଥିଲା। କିନ୍ତୁ ଯୋଜନାଗୁଡ଼ିକ ପାଇଁ ଆସିଥିବା ଅର୍ଥ ବାଟମାରଣା ହେବା ପରେ ଏହା କରିଥିବା ଲୋକଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନର ଭିଜିଲାନ୍ସ ଚଢ଼ାଉରେ ଦୁର୍ନୀତି କରିଥିବା ଅଧିକାରୀମାନେ ଦଣ୍ଡିତ ହେବେ, କିନ୍ତୁ ଲୋକଙ୍କ ନିକଟରେ ଯୋଜନାର ସୁଫଳ ପହଞ୍ଚି ପାରିଲା ନାହିଁ କିମ୍ବା ପହଞ୍ଚି ପାରିବ ନାହିଁ। ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ହେଲେ ଅନ୍ୟ କିଛି ପଦକ୍ଷେପର ଆବଶ୍ୟକତା ରହିଛି। 5 ବର୍ଷ ପରେ ସରକାରୀ କର୍ମଚାରୀମାନଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରି କାହା ପାଇଁ ଯୋଜନା ବିଫଳ ହେଲା କେବଳ ସେତିକି ହିଁ ପ୍ରମାଣିତ କରାଯାଇପାରିବ, କିନ୍ତୁ ଲୋକଙ୍କ ନିକଟରେ ଆଉ ଯୋଜନାକୁ ପହଞ୍ଚାଇ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆଇନଗତ ବ୍ୟବସ୍ଥା ଭିତରେ ପ୍ରମାଣିତ କରିବାକୁ ଉଦ୍ୟମ ଚାଲିଛି, ସେମାନଙ୍କ ମୁଣ୍ଡ ଉପରେ ଦୁର୍ନୀତିକୁ ପ୍ରଶ୍ରୟ ଦେବାର ଛତାଟିଏ ଥିଲା କି ନାହିଁ ତାର ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକ। କିନ୍ତୁ ଆମ ଦେଶର ପ୍ରଶାସନିକ ବ୍ୟବସ୍ଥାରେ ଏଭଳି କିଛି କେବେ ହୁଏ ନାହିଁ। ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଥିବା ବ୍ୟବସ୍ଥାଟି ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିବା ଦୁର୍ନୀତିଗ୍ରସ୍ତମାନଙ୍କ ବିରୁଦ୍ଧରେ ନିଆଯାଉଥିବା ପଦକ୍ଷେପ ଚକ୍ରବ୍ୟୁହ ବାହାରକୁ ଚାଲିଯାଆନ୍ତି। ପ୍ରଚଳିତ ଆଇନର ବ୍ୟବସ୍ଥା ଭିତରେ ସେମାନଙ୍କ ପ୍ରସଙ୍ଗ ଆଉ ଉଠେ ହିଁ ନାହିଁ। ଅତୀତରେ କିନ୍ତୁ ଦେଖାଯାଇଛି ଯେ ରାଜନୈତିକ ସୁରକ୍ଷା ବିଭିନ୍ନ ପ୍ରକାର ଯୋଜନାର ବଜେଟ୍ ଅର୍ଥକୁ ବାଟମାରଣା କରିବାରେ ସହାୟକ ହେଉଛି। ସେଥିପାଇଁ ଏକାଧିକ ମନ୍ତ୍ରୀ କିମ୍ବା ବିଧାୟକଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜ୍ୟର ବିଭିନ୍ନ ଜଳସେଚନ ପ୍ରକଳ୍ପରେ ବିପୁଳ ପରିମାଣର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ମଧ୍ୟ ଅଛି। ଏ ପ୍ରକାର ଅଭିଯୋଗରେ କେବଳ ସରକାରୀ କର୍ମଚାରୀମାନେ ହିଁ ଫସୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି କେବଳ ତଳିଆ କର୍ମଚାରୀମାନେ ହିଁ ଦୁର୍ନୀତି କରୁଛନ୍ତି ଏବଂ ବର୍ଷ ବର୍ଷ ଧରି ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଜାଣିପାରୁନାହିଁ, ତାହେଲେ ନିଶ୍ଚିତ ରୂପେ ଭିତିରିଆ ଦୋଷ ତ୍ରୁଟି ଅଛି ବୋଲି ନିଃସନ୍ଦେହରେ କୁହାଯାଇପାରିବ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।